ଷ୍ଟେସନ ଫଳକରେ କାହିଁକି ସମୁଦ୍ର କଥା? ହଳଦିଆ ବୋର୍ଡରେ ସମୁଦ୍ର, ଷ୍ଟେସନ, ଉଚ୍ଚତା କାହିଁକି? ଏହାର କାରଣ ପଛରେ ରହସ୍ୟ କ'ଣ? ଭାରତୀୟ ଟ୍ରେନ୍କୁ କୁହାଯାଏ ଦେଶର ଜୀବନରେଖା। ବାଣିଜ୍ୟିକ ଓ ପରିବହନ କାରଣରୁ ଭାରତୀୟ ରେଳ ଆମ ଦେଶର ସବୁଠୁ ବଡ଼ ଆର୍ଥିକ ଶକ୍ତି। ରେଳ ଆମ ଦେଶର ଗୌରବ। ଆଜି ଆମେ ଭାରତୀୟ ରେଳ ସହ ଜଡ଼ିତ କିଛି ଖାସ୍ କଥା କହିବାକୁ ଯାଉଛୁ, ଯାହା ବିଷୟରେ ହୁଏତ ଆପଣ ଜାଣିନଥିବେ। ବିରାଟ ଦେଶରେ ବ୍ୟାପକ ରେଳପଥ। ପ୍ରତିଦିନ ଟ୍ରେନ୍ରେ ଲକ୍ଷ ଲକ୍ଷ ଲୋକ ଯାତ୍ରା କରନ୍ତି। ତେବେ ଆପଣ ଟ୍ରେନ୍ରେ ଯାତ୍ରା କଲାବେଳେ ବିଭିନ୍ନ ଷ୍ଟେସନରେ ସାଇନ୍ ବୋର୍ଡ ଦେଖିଥିବେ, ଆଉ ସେହି ହଳଦିଆ ରଙ୍ଗର ବୋର୍ଡରେ ବିଭିନ୍ନ ଷ୍ଟେସନର ନାଁ ଲେଖାଯାଇଥାଏ। ହେଲେ ଆପଣ ଟିକେ ଭଲକି ଲକ୍ଷ୍ୟ କଲେ ଜାଣିପାରିବେ ଯେ ବିଭିନ୍ନ ବୋର୍ଡ ତଳେ ସମୁଦ୍ର ପତନରୁ ଷ୍ଟେସନର ଉଚ୍ଚତା ବିଷୟରେ ଲେଖାଯାଇଥାଏ। ଏହା ଭାରତର ପ୍ରତ୍ୟେକ ଷ୍ଟେସନର ବୋର୍ଡରେ ଲେଖାଯାଇଥାଏ। ତେବେ ଆପଣ କ'ଣ ଜାଣିଛନ୍ତି ବୋର୍ଡରେ ସମୁଦ୍ରରୁ ଷ୍ଟେସନର ଉଚ୍ଚତା କାହିଁକି ଲେଖାଯାଇଥାଏ? ଆସନ୍ତୁ ଜାଣିବା ଏପରି ଲେଖା ହେବା ପଛରେ କ'ଣ ରହିଛି କାରଣ। ଯାତ୍ରୀଙ୍କ ସୁରକ୍ଷା ପାଇଁ ଷ୍ଟେସନରେ ଲେଖାଯାଇଥାଏ ସମୁଦ୍ରର ଉଚ୍ଚତା। ସେ କଥା ଅଲଗା ଯେ ଯାତ୍ରୀ ଏହାର ପ୍ରୟୋଗ କରନ୍ତିନି, କିନ୍ତୁ ଡ୍ରାଇଭର ଓ ଗାର୍ଡ ଏହାର ପ୍ରୟୋଗ କରନ୍ତି। କାରଣ ଆଗକୁ ଟ୍ରେନ୍ ଯଦି ଉଚ୍ଚ ସ୍ଥାନକୁ ଯାଉଛି, ତାହେଲେ ତାର ଗତି କେତେ ରହିବ ତାହା ଏହି ବୋର୍ଡକୁ ଦେଖିଲେ ସେମାନେ ଅନୁମାନ ଲଗାନ୍ତି। ଯଦି ଟ୍ରେନ୍ ଉପରକୁ ଯାଉଛି, ଲୋକୋ ପାଇଲଟ ଟ୍ରେନ୍ର ଗତି ବଢ଼ାଇଥାଏ ଏବଂ ଇଞ୍ଜିନ୍ର ଶକ୍ତି ବି ବଢ଼ାଇଥାଏ। ଅନ୍ୟପଟେ ଯଦି ଟ୍ରେନ୍ ତଳକୁ ଯାଉଛି, ଲୋକୋ ପାଇଲଟ ଟ୍ରେନ୍ର ବ୍ରେକିଂ ସିଷ୍ଟମ ବ୍ୟବହାର କରି ଏହାର ଗତି ନିୟନ୍ତ୍ରଣ କରିଥାଏ। ସ୍ଥଳଭାଗର ଗଭୀରତା ମାପିବାକୁ ସମାନ ସ୍ଥାନର ଆବଶ୍ୟକତା ପଡ଼ିଥାଏ। ତେଣୁ ସମୁଦ୍ର ପୃଷ୍ଠ ଏହାର ଏକମାତ୍ର ବିକଳ୍ପ। ବୈଜ୍ଞାନିକମାନେ ସମୁଦ୍ରରୁ ଏହାର ଉଚ୍ଚତା ମାପିଥାନ୍ତି। ଏହି ଅନୁସାରେ ଡ୍ରାଇଭର ଟ୍ରେନ୍ର ଗତି କମ୍ ବେଶୀ କରନ୍ତି। ଆମ ପୃଥିବୀର ଉଚ୍ଚତା ସବୁ ସ୍ଥାନରେ ଭିନ୍ନ ଭିନ୍ନ। ପୃଥିବୀର ସମାନ ଉଚ୍ଚତା ମାପିବା ପାଇଁ ଆମେ ସମୁଦ୍ର ପତନର ବ୍ୟବହାର କରୁ। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସମୁଦ୍ର ପତନର ଉଚ୍ଚତା ଅଧିକ ପରିବର୍ତ୍ତନ ହୁଏ ନାହିଁ। ଏହି କାରଣରୁ ପୃଥିବୀର ଯେକୌଣସି ସ୍ଥାନର ଉଚ୍ଚତା ଖୋଜିବା ପାଇଁ ସମୁଦ୍ର ପତନ ବ୍ୟବହୃତ ହୁଏ। ସେଥିପାଇଁ ବୋର୍ଡରେ ଲେଖାଯାଇଥାଏ ଏମିତି କିଛି। ତେବେ ଆପଣଙ୍କୁ କହି ରଖୁଛି ଯେ ଯଦି ସମୁଦ୍ର ପତନରୁ ଷ୍ଟେସନର ଉଚ୍ଚତାରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହୋଇନଥାନ୍ତା, ତେବେ ଅନେକ ଦୁର୍ଘଟଣା ଘଟିବାର ସମ୍ଭାବନା ଥାନ୍ତା। Bureau report, Pramay news7.com।